ସାମିଙ୍କ ଘାତକ ବୋଲିଂ, 276 ରନରେ ଅଷ୍ଟ୍ରେଲିଆ ଅଲଆଉଟ୍। ଭାରତ ପାଇଁ ରହିଛି 277 ରନ୍ ଟାର୍ଗେଟ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ଆଜି ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ ଧରାଶାୟୀ କରିଦେଇଥିଲା, ଯାହାକି ମହମ୍ମଦ ସାମିଙ୍କ 10 ଓଭର ବୋଲିଂ ମଧ୍ୟରେ ଅଷ୍ଟ୍ରେଲିଆ ମାତ୍ର 51 ରନ୍ ସଂଗ୍ରହ କରିଥିବା ବେଳେ 5ଟି ୱିକେଟ୍ ନେଇଥିଲେ ମହମ୍ମଦ। ସେହିପରି ବୁମରା, ଅଶ୍ୱିନୀ ଓ ଜାଡେଜା ଗୋଟିଏ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅଷ୍ଟ୍ରେଲିଆ ସର୍ବମୋଟ 276 ରନ୍ ସଂଗ୍ରହ କରିଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଭାରତ 277 ରନ୍ର ଟାର୍ଗେଟକୁ ପୂରଣ କରିପାରୁଛି କି ନାହିଁ।